ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ଟ୍ୱିଟ୍ କରିଛନ୍ତି ଆଉ ଫେସବୁକ୍ ପେଜ୍ରେ ବି ପକାଇଛନ୍ତି, ତାପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ପୋଷ୍ଟ କରିଛନ୍ତି। ତ ସୋସିଆଲ ମିଡ଼ିଆ ତାଙ୍କର ସବୁ ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା।
ସାରା ଦେଶରେ ବର୍ତ୍ତମାନ ଚୈତ୍ର ନବରାତ୍ରିର ମାହୋଲ ଏବଂ ଏଇ ଚୈତ୍ର ନବରାତ୍ରିର ଯେଉଁ ମହାପର୍ବ ଚାଲିଛି, ତାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୋଟିଏ ଓଡ଼ିଆ ଗୀତକୁ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଏବଂ ସେ ଗୀତଟି ଗାଇଛନ୍ତି ଯିଏ, ସେ ସିଙ୍ଗର ଜଣକ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଦୀପ୍ତିରେଖା। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନିଶ୍ଚିନ୍ତ ନେବାକୁ ଚାହିଁବି। ଦୀପ୍ତିରେଖା, ଗୋଟେ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଆପଣଙ୍କର ମା ଦୁର୍ଗତି ନାଶିନୀ ଗୀତକୁ ପୋଷ୍ଟ କରିଛନ୍ତି ଏକ୍ସ ହ୍ୟାଣ୍ଡେଲରେ ଏବଂ ସବୁଠୁ ବଡ଼ କଥା, ସକାରାତ୍ମକ ଦିଗରେ ଏ ଗୀତ ମାଙ୍କ ପ୍ରତି ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ଅଭ୍ୟର୍ଥିତ କରୁଛି ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ ଉଲ୍ଲେଖ ମଧ୍ୟ କରିଛନ୍ତି। ଏ ଗୋଟେ ବଡ଼ ଖୁସି କଥା ନିଶ୍ଚିନ୍ତ ଯେ ଜଣେ ଓଡ଼ିଆ ସିଙ୍ଗରର ଗୀତକୁ ଏବଂ ଓଡ଼ିଆ ଗୀତକୁ ପ୍ରଧାନମନ୍ତ୍ରୀ ନିଜେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରୁଛନ୍ତି।
ନିହାତି ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା। ଆଉ ଆଜି ଦିନଟା ଯେତେବେଳେ ଆଜି ମର୍ଣ୍ଣିଂରୁ ହିଁ ମୁଁ ବହୁତ ଖୁସି ଅଛି। ଯେତେବେଳେ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷଟେ ହୁଏ, ସେତେବେଳେ କେଉଁଠି ନା କେଉଁଠି ଗୋଟେ ଅଲଗା ଟାଇପ୍ର ମାହୋଲ ଲାଗେ। ଆଉ ମୋତେ ସେମିତି ହିଁ ଆଜି ଫିଲ୍ ହେଉଛି, ଯେଉଁଟାକି ଆମେ 4 ବର୍ଷ ତଳେ ଏଇ ଗୀତଟି ତିଆରି କରିଥିଲୁ ଦଶହରା ମାହୋଲରେ। ଆଜି ଯେତେବେଳେ ଆମର ଚୈତ୍ର ନବରାତ୍ର ଚାଲିଛି, ନିଜେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ଟ୍ୱିଟ୍ କରିଛନ୍ତି ଆଉ ଫେସବୁକ୍ ପେଜ୍ରେ ବି ପକାଇଛନ୍ତି, ତାପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ପୋଷ୍ଟ କରିଛନ୍ତି। ତ ସୋସିଆଲ ମିଡ଼ିଆ ତାଙ୍କର ସବୁ ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ତାପରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ତାକୁ ପୁଣି ରିପୋଷ୍ଟ କରିଛନ୍ତି। ଯେତେବେଳେ ଏମିତି ଗୋଟେ ଗୋଟେ ନ୍ୟୁଜ୍ ଆସେ ନା, ଆମର ଯେଉଁ ପରିଶ୍ରମ କରିଥାଉ ସେଇ ପରିଶ୍ରମର ମୂଲ୍ୟଟା ମିଳିଯାଏ ବୋଲି ମୋତେ ଲାଗେ। ଆଉ ମୁଁ ଆଜି ବହୁତ ଖୁସି ଅଛି।
ବଡ଼ କଥା ହେଉଛି ସେ ଗୀତଟି ଏବେକାର ଗୀତ ମଧ୍ୟ ନୁହେଁ, ଯାହା ଆମେ ଦେଖୁଥିଲୁ ମା ଦୁର୍ଗତି ନାଶିନୀ ପ୍ରାୟ 4 ବର୍ଷ ତଳର ଗୀତ, କିନ୍ତୁ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ତାକୁ ପୋଷ୍ଟ କରିଛନ୍ତି ଏବଂ ତାପରେ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ପୋଷ୍ଟ କରିଛନ୍ତି, ପୋଷ୍ଟ କରାଯିବା ପରେ ତାର ରିପୋଷ୍ଟ, ଭିଉଅରସିପ୍ ଏବଂ ତା ତଳେ ଯେଉଁ କମେଣ୍ଟସ୍ ଗୁଡ଼ିକ, ସେ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଆମେ ଦେଖିପାରୁଛୁ।
ସେ ଯେତେବେଳେ ପୋଷ୍ଟ କରିଥିଲେ ନରେନ୍ଦ୍ର ମୋଦି ସାର୍, ଯେତେବେଳେ ପୋଷ୍ଟ କରିଥିଲେ, ତାର ଜଷ୍ଟ 50 ମିନିଟ୍ ପରେ ମୁଁ ଦେଖିଲା ବେଳକୁ ବହୁତ ସାରା କମେଣ୍ଟସ୍ ଆସିଛି, କଂଗ୍ରାଚୁଲେସନ୍ ଦୀପ୍ତି ମ୍ୟାମ୍, ଆମର ଗର୍ବର କଥା କି ଏଇ ଗୀତଟି ପୁରା ଲିଙ୍କ ମୋର ନିଜ ଚ୍ୟାନେଲ୍ ସେଟା ଦୀପ୍ତିରେଖା ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଲିଙ୍କଟା ଯେଉଁ ସେୟାର କରିଛନ୍ତି, ତ ସେ ଲିଙ୍କର ତଳେ ବହୁତ ସାରା କମେଣ୍ଟସ୍ ଆସିଛି ଚ୍ୟାନେଲ୍କୁ ନେଇକି, ଆମର କ୍ରିଏସନ୍କୁ ନେଇକି, ଆଉ ବହୁତ ସାରା ଭଲ ପାଇବା ବି ଅଡ଼ିଏନ୍ସ ମାନଙ୍କର ମିଳିଛି। ତେଣୁ ଏଇଟା ଗୋଟେ ନିହାତି ମୋ ପାଇଁ ଗୋଟେ ସ୍ପେଶାଲ ଦିନ ଆଜି।
ଓଡ଼ିଶାର ଗୀତ ଯାହାକି ସିଙ୍ଗରମାନେ ଗାଇଥାନ୍ତି, ତାକୁ ପ୍ରାୟତଃ ଓଡ଼ିଶା ଲୋକ ହିଁ ଶୁଣିଥାନ୍ତି ଏବଂ ଓଡ଼ିଆ ଲୋକ ଶୁଣିଥାନ୍ତି ଯେଉଁମାନେ ବାହାରେ ରହୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁଭଳି ଗୀତକୁ ନେଇକି ପୋଷ୍ଟ କରାଯିବା ଏବଂ କେଉଁଠି ନା କେଉଁଠି ସମଗ୍ର ବିଶ୍ୱରେ ଯେଉଁମାନେ ରହିଛନ୍ତି ସେମାନେ ଓଡ଼ିଆ ପ୍ରତି ଅଧିକ ଆକର୍ଷିତ ହେବେ, ଓଡ଼ିଆର ସିଙ୍ଗରମାନଙ୍କର ମଧ୍ୟ କ୍ଷମତା ବୃଦ୍ଧି ପାଇବ ଏବଂ କେଉଁଠି ନା କେଉଁଠି ଓଡ଼ିଆ ଗୀତକୁ ଅଧିକ ଲୋକ ଶୁଣିବେ ଏବଂ ସିଙ୍ଗରମାନଙ୍କର ଚାହିଦା ବି ବୃଦ୍ଧି ପାଇବ ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ପୋଷ୍ଟ କରିଛନ୍ତି ତାପରେ।
ନିହାତି ଆମର ଓଡ଼ିଆ ପାଇଁ ଗୋଟେ ଗର୍ବର କଥା, କାହିଁକିନା ନ୍ୟାସନାଲ୍ ଆମର ସୋସିଆଲ ସାଇଟ୍ରେ ପୁରା ୱାର୍ଲଡ଼ ୱାଇଡ଼ ଦେଖିବାକୁ ଗଲେ ଆଜିର ଏଇ ଯେଉଁ ପୋଷ୍ଟଟି ସମସ୍ତେ ଦେଖିବେ। କିଏ କିଏ ଅଛନ୍ତି କମେଣ୍ଟସ୍ ଆପଣ ଏମିତି ଦେଖିବେ, ଅଲଗା ଲାଙ୍ଗୁଏଜରେ ବି ସମସ୍ତେ ପୋଷ୍ଟ କରିଛନ୍ତି, ତାଙ୍କ ନିଜ ମତ ଦେଇକି ଲେଖିଛନ୍ତି। ଆମ ସିଙ୍ଗର୍ସମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଉତ୍ସାହିତର କଥା, ବହୁତ ଖୁସିର କଥା। ତେଣୁ ମୁଁ ସବୁବେଳେ ଚାହିଁବି ଆମ ଓଡ଼ିଶା ଆହୁରି ଆଗକୁ ଯାଉ, ଓଡ଼ିଶା ମାଟିର କଳାକାରମାନେ ବି ଆହୁରି ଆଗକୁ ଯାଆନ୍ତୁ।
ଓଡ଼ିଶାକୁ ତ ପ୍ରଧାନମନ୍ତ୍ରୀ ଭଲ ହିଁ ପାଆନ୍ତି, ଲଗାତାର ଭାବରେ ଅନେକ ବାର ସେ ଆସିଛନ୍ତି ଓଡ଼ିଶାକୁ, ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ବି ରହିଛି, କିନ୍ତୁ ଓଡ଼ିଆ ଗୀତକୁ ପ୍ରଥମ ଥର ପାଇଁ ପୋଷ୍ଟ କରିଛନ୍ତି। ପୂର୍ବରୁ ଅନେକ ଗୁଜୁରାଟୀ ଗୀତ ଆମେ ପୋଷ୍ଟ ହେଇଥିବାର ଦେଖିଛୁ, ଅନ୍ୟ ଲାଙ୍ଗୁଏଜର ଗୀତ ପୋଷ୍ଟ ହୋଇଥାଏ ମାଙ୍କର, କିନ୍ତୁ ଚଳିତ ଥର ପ୍ରଥମ ନବରାତ୍ରିରେ ଓଡ଼ିଆ ସଙ୍ଗୀତ ଏବଂ ଯେଉଁ ଗୀତକୁ ପ୍ରଧାନମନ୍ତ୍ରୀ ପୋଷ୍ଟ କରିଛନ୍ତି ସେଇ ଗୀତ ନିଶ୍ଚିନ୍ତ ତ ଆମେ ଶୁଣିବୁ।
ନିହାତି ସେଇଟା ମୋର ବି ଗୋଟେ ବହୁତ ସ୍ପେଶାଲ ଗୀତ। ଯେତେବେଳେ ନବରାତ୍ର ଆସେ, ଯେତେବେଳେ ଦଶହରା ଟାଇମ୍ ଆସେ, ଏ ଗୀତ ବହୁତ ସେୟାର ହୁଏ ଆଉ ବହୁତ ଲୋକ ଶୁଣନ୍ତି, କମେଣ୍ଟସ୍ ବି ଆସେ ବି ବହୁତ ଭଲ କ୍ୱାଲିଟିର ଗୀତ ହେଇଛି। ତେଣୁ ତାର 2 ଲାଇନ୍ ଗାଇ ଦେଉଛି। ଏଇଟା ଆମର ପ୍ରଦୀପ କୁମାର ଦାସ ସାର୍ଙ୍କର କମ୍ପୋଜିସନ୍, ବହୁତ ସୁନ୍ଦର ହେଇଥିଲା ଗୀତଟି, ଶରତ ସାର୍ଙ୍କର ଲେଖା, ଶରତ ଚନ୍ଦ୍ର ମହାପାତ୍ର ସାର୍। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଗୀତ ଥିଲା। ଇଏ ଗୀତ ନିଶ୍ଚିତ ରୂପେ ଆପଣଙ୍କୁ ତ ଉତ୍ସାହିତ କରିଛି ଏବଂ ଆଗାମୀ ଭବିଷ୍ୟତରେ ଅନ୍ୟ ଓଡ଼ିଆ ସିଙ୍ଗରଙ୍କୁ ବି ଅଧିକ ଉତ୍ସାହିତ କରିବ ଯେ ଏଇଭଳି ଗୀତ କିଛି କ୍ରିଏଟ୍ କରିବା ପାଇଁ।
ନିହାତି ଆମ ଓଡ଼ିଶା ମାର୍କେଟରେ ଭଲ ଗୀତ ତିଆରି କରିବା ପାଇଁ ବହୁତ ଜଣଙ୍କର ଇଚ୍ଛା ଥାଏ, ଆଉ ଏଇଟା କେଉଁଠି ନା କେଉଁଠି ସମସ୍ତଙ୍କୁ ପ୍ରୋତ୍ସାହନ କରିବ କି ଯେତେ ଭଲ ଗୀତ କରିବେ, ଟାଇମ୍ ଲାଗୁ, ବଟ୍ ସେ ଗୀତର ରେଜଲ୍ଟ ଅଛି।
କେବେ ଭାବିଥିଲେ, ଶେଷ ପ୍ରଶ୍ନ ଯିବି, କେବେ ଭାବିଥିଲେ 4 ବର୍ଷ ତଳର ପୁରୁଣା ଗୀତକୁ ପ୍ରଧାନମନ୍ତ୍ରୀ ଏଠି ପୋଷ୍ଟ କରିଛନ୍ତି? ୟା ଭିତରେ ଏଭଳି ଅନେକ ସଙ୍ଗୀତ ରହିଛି, ଏମିତି ଅନେକ ଭଜନ ରହିଛି ଯାହାକି କୋଉଠି ନା କୋଉଠି ଦର୍ଶକଙ୍କ ସାମ୍ନାକୁ ଆସିପାରୁନି, ପହଞ୍ଚି ପାରୁନି, ଏବଂ ଏଇଭଳି ପୋଷ୍ଟ କୋଉଠି ନା କୋଉଠି ଦର୍ଶକଙ୍କ ପାଖରେ ଓଡ଼ିଆ ଗୀତକୁ ପହଞ୍ଚେଇବ।
ନିହାତି, କାହିଁକି ନା ମୁଁ ତ କେବେ ବି ଭାବିନଥିଲି କି ଏତେ ବର୍ଷ ପରେ ଏ ଗୀତଟି ଗୋଟେ ଏତେ ସୁନ୍ଦର ଜାଗାରେ ସ୍ଥାନ ପାଇବ ବୋଲି। ତେଣୁ ଏଇଟା ଖୁସିର କଥା, ଆଉ ନିହାତି ଭଲ କାମ କଲେ କେତେବେଳେ ନା କେତେବେଳେ ତାର ରେଜଲ୍ଟ ଆସିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଭଲ କାମ କଲେ ରେଜଲ୍ଟ ନିଶ୍ଚିତ ଆସିବ, ଏବଂ ଯେହେତୁ ଚୈତ୍ର ନବରାତ୍ରିର ଯେଉଁ ପର୍ବ ବର୍ତ୍ତମାନ ସାରା ବିଶ୍ୱରେ ଲାଗି, ସାରା ଦେଶରେ ବର୍ତ୍ତମାନ ପାଳିତ ହେଉଛି, ତାରି ଭିତରେ ହିଁ ପ୍ରଧାନମନ୍ତ୍ରୀଙ୍କର ଏଭଳି ଓଡ଼ିଆ ଗୀତକୁ ପୋଷ୍ଟ କରାଯିବା କୋଉଠି ନା କୋଉଠି ଓଡ଼ିଆ ସଙ୍ଗୀତକାର, ଓଡ଼ିଶାର ସଙ୍ଗୀତ ଜଗତ ଏବଂ ଓଡ଼ିଶାର ଯେଉଁ ଗାୟକ ଗାୟିକାମାନେ ରହିଛନ୍ତି ସେମାନଙ୍କ ଭିତରେ ଅଧିକ ଉତ୍ସାହ ଭରି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହର୍ଷଣ ଶତପଥୀ, ଓଟିଭି।